ବୟସ ହେଇଗଲେ ଆମେ ଟଙ୍କା ପଇସା ଖାଇଦେଇ ବାପା ମାଆଙ୍କଠୁ ଖାଇଦେବୁ, ବାପା ମାଆଙ୍କର ଟଙ୍କା ସରିଗଲେ ବାପା ମାଆଙ୍କୁ ଫିଙ୍ଗିଦେବୁ, ମାନେ ଠେଲିଦେବୁ, ହେଲା, ଠେଲିଦେବୁ ବା ମାଡ଼ ମାରିବୁ ବା ଗାଳି ଦେବୁ, ହେଲା। ଯେତେବେଳେ ଟଙ୍କା ପଇସା ଥିବ ଏମିତି ହାତରେ ନେବୁ, ଯେତେବେଳେ ଟଙ୍କା ପଇସା ସରିଗଲା ଫୋପାଡ଼ି ଦେବୁ, କିଛି ନାହିଁ ବାପା ମାଆଙ୍କର। ଏମିତି ବି ପୁଅ ବୋହୂ ଅଛନ୍ତି ସାଙ୍ଗମାନେ, ହେଲା। ଦୁନିଆକୁ ନେଇକି, ପରିବାରକୁ ନେଇକି ଭିଡ଼ିଓଟା ବନାଉଛି। ତ ସେମିତି ଭାଇ ଭଉଣୀମାନେ କେହି କରନ୍ତୁନି, ଯାହା ପାଖରେ ବାପା ମା' ଅଛନ୍ତି ସେମିତି କେହି କରନ୍ତୁନି, ହେଲା, ଅଭିଶାପ ପଡ଼ିଯିବ, ହେଲା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ମାନେ ସକାଳୁ ତ ବର୍ଷା ଛାଡ଼ିବାର ନାଁ ନେଉନି, ଆଉ କ'ଣ କରିବା? ସବୁବେଳେ ବର୍ଷା ତ ହେଉଛି। ସକାଳୁ ଆଉ ଭିଡ଼ିଓ ଟିକେ ବନେଇ ପାରିନି, ଲେଟ୍ ଲାଟ୍ ହେଇଗଲାଣି। ଆଜିର ଭିଡ଼ିଓ ହିନ୍ଦୀ ଟପିକ୍ ଉପରେ କିଛି ନାହିଁ। ଆଉ ଯାଇତାଗିରି ଗୋଟେ ଭିଡ଼ିଓ ପକାଇ ଦେଉଛି ଆପଣମାନଙ୍କୁ, ଯେହେତୁ ଯାଇତାଇ ଭିଡ଼ିଓଟା ଆଜି ଦେଉଛି। ଦେଖି କେତେ ଆପଣମାନେ ଭାଇ ଭଉଣୀ କେତେ ମୋତେ ସପୋର୍ଟ କରୁଛନ୍ତି ଆଉ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯାଇତାଇ ଭିଡ଼ିଓଟା ଆଜି ଆପଣମାନେ ଦେଖନ୍ତୁ। ଆଉ କାହିଁକି ଯେଉଁ କିରା କହିବି, ଯେଉଁ ବର୍ଷା ତ ଛାଡ଼ୁନି, ଆଉ କିରା ଭିଡ଼ିଓ ବନେଇବି? ତ ଯାଇତାଇ ଭିଡ଼ିଓ ଦେଉଛି। ଆଉ ଏ ଯାଇତାଇ ଭିଡ଼ିଓରେ ଆପଣମାନେ ଦେଖି କେତେ ଭଲ ପାଇବା ଦେଉଛନ୍ତି। ଏଇ ଜରିଟା, ଏଇ ଆଜବେଷ୍ଟର ଏଇ ସବୁ ଗଳୁଥିଲା ସାଙ୍ଗମାନେ, ଏଇ ତଳ ପୁରା ମାନେ ପାଣି। ତ ଗାଈଟି ଆମର ରହିବା ପାଇଁ ବି ମାନେ ସୁବିଧା ହେଇନଥିଲା। ଆଜବେଷ୍ଟ ପକାଯାଏ, ଆଜବେଷ୍ଟଟା କ'ଣ ହେଇଛି କି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେଉଛି। ଆଜବେଷ୍ଟ ସବୁ କୁତୁରି ଯାଇଛି, ଦେଖନ୍ତୁ ଏଇଗୁଡ଼ା ହେଲା। ଏଇ ହାତ ମାରିକି ଦେଖନ୍ତୁ, ଆଉ ସବୁ କୁତୁରି ଯାଇଛି। ତ ଜରିଟା ଆମର ନେଲା 600 ଟଙ୍କା। ହେଲେ ବି ନେଲେ କିଛି ନାହିଁ, କିନ୍ତୁ କାରଣ ନ ଗଳିବା ଦରକାର, କାରଣ ଗାଈ ଗୋରୁ ମାତା ରହୁଛି ଯେହେତୁ, ତ ନ ଗଳିଲେ ସୁରକ୍ଷିତ ଭାବରେ ରହିବ। ଦେଖନ୍ତୁ କଳା ଜରିଟା। ଆଉ ଏପଟେ ଦେଖନ୍ତୁ ଆମ ନିଶୁଣିଟା ମୁଁ ଆଣିନି, ଅଛି ଦେଖନ୍ତୁ। ଆଉ ବର୍ଷା ତ ପାଗ ଆପଣମାନେ ଦେଖୁଛନ୍ତି କେମିତି, ସବୁଆଡ଼େ ତ ବର୍ଷା ତ ଲାଗି ରହିଛି। ଦେଖନ୍ତୁ, ବର୍ଷା ଦିନେ ତ ବର୍ଷା ହେବ, ଆଉ କ'ଣ କରିବା ସାଙ୍ଗମାନେ? ସମସ୍ତେ ହଇରାଣ ହେବା ପାଇଁ ପଡ଼ୁଛନ୍ତି, ଆଉ କ'ଣ କରିବା? ଆମର କଦଳୀ କାନ୍ଧିଟା ଏଇ ଦେଖ ପଡ଼ିଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସେମାନଙ୍କୁ। ଛୋଟିଆଡ଼ିଏ କାନ୍ଧି ପକେଇଛି, ଦେଖନ୍ତୁ ଏଇଠି କଦଳୀ କାନ୍ଧି। ଏସବୁ କାମ ସାରିକି ବ୍ଲଗ୍ଟି ଆରମ୍ଭ କରିଦେଇ ଆପଣମାନଙ୍କ ସହିତ କଥା ହେଉଛି, ମାଛ ଆଡ଼େ ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ରବିବାର। ରବିବାର ବ୍ଲଗ୍ କେବେ ଯିବ କେଜାଣି। ତ ରବିବାର ଦେଖନ୍ତୁ, ସକାଳୁ ସକାଳୁ ମାଛ ଭଜା ଚାଲିଛି। ଆଉ ଏପଟେ ଦେଖନ୍ତୁ, ବର୍ଷା ବି ସକାଳୁ ଲଗାତାର ହେଉଛି, ବର୍ଷା ଟୋପେ ଟୋପେ ପଡ଼ୁଛି। ଆଉ ମୁଁ ଏଠି ମୋର କ୍ୟାମେରା ଧରିକିନା ଏଠି ରିଲ୍ସ କରିବା ପାଇଁ ଛିଡ଼ା ହେଇଗଲେ। ଦେଖନ୍ତୁ, ବର୍ଷା ବି ପଡ଼ୁଛି। ଆମର ତ ଏଇ ବାଡ଼ି ଘରେ ଆମର ତ ସିନେରୀ ଅଛି, ଆଉ ମୁଇଁ କୁଆଡ଼େ ଯିବି? ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ବାଡ଼ି ଘରେ। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗଛ, କଦଳୀ ଗଛ, କେତେ ସୁନ୍ଦର ଭାବରେ ସିନେରୀ ଆମର। ଦେଖନ୍ତୁ, ମୁଁ ଏଇଠି ସବୁବେଳେ ଏଇ ଜାଗାରେ ହିଁ ରିଲ୍ସ କରେ। ଦେଖିଦେଉଛି ଆପଣମାନଙ୍କୁ ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଆସି ହେଲାଣି 5ଟା। ଦେଖନ୍ତୁ, ମୁଁ ଏଠି ରିଲ୍ସ କରିବା ପାଇଁ ଦେଖନ୍ତୁ ମୋ ସେଲ୍ଫି ଷ୍ଟିକ୍ କ୍ୟାମେରା ନେଇକି ପୁରା ଆସିଗଲି। ତ ଚାଲନ୍ତୁ, ଏବେ ମୁଁ ରିଲ୍ସ କରିସାରେ ଆପଣମାନଙ୍କ ସହିତ। ରିଲ୍ସ ତ ଆଜିକି ହେଲାଣି ସପ୍ତାହଟେ ସାଙ୍ଗମାନେ, ମୁଁ ଟୋଟାଲି ହିଁ ଇନଷ୍ଟାରେ ରିଲ୍ସ ଟୋଟାଲି ପକଉନି। ଚାଲନ୍ତୁ, ମୁଁ କରିଦିଏ ରିଲ୍ସ, ତାପରେ ଆପଣମାନଙ୍କ ସହିତ ପୁଣି ମୁଁ ଦେଖା ହେଉଛି। ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁ ଆମର ରୋଷେଇ ଏପଟେ ଚାଲିଛି। ଭାତ ହେଇଗଲାଣି, ଆଳୁ ମଟର ଝୋଳ ତ ବସିଛି। ଏପଟେ ଦେଖନ୍ତୁ ବର୍ଷା ହେଉଛି। ତ ଏଠି ବା ଯେଉଁ ଟେକିକି ଆଞ୍ଚ ଆଣିକି ଭାତ ବସେଇ ଦେଇଛି। ବାହାରେ କେତେ ବର୍ଷା ପୁରା ଆପଣମାନେ ଶବ୍ଦରୁ ଶୁଣିପାରୁଥିବେ। ଆଉ ଜୁମ୍ କରି ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ, ଏପଟେ ଆମର ଚୁଲିରେ ବସିଛି, ଭାତ ହେଇଗଲାଣି। ତ ଏପଟେ ଆଳୁ ମଟର କଷା ଚାଲିଛି। ତ ଆଳୁ ମଟର ଝୋଳ ହେବ।